ଆଜି 3/8/2023ର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ଆମ ମୁଖ୍ୟ ଦ୍ୱାର ସାମ୍ନା ପାଖରେ ଠିଆ ହୋଇଛି। ଆଉ ଦେଖନ୍ତୁ, କବାଟ ପଛରେ ଅଛି। ତ ଦେଖନ୍ତୁ, ପାଣି କେଉଁଠୁ ପଡ଼ୁଛି ଦେଖିବା। ହେଲା, ଆମ ଘର ବାହାର ଏବେ ଦେଖନ୍ତୁ। ମାନେ ଏହା ଆମ ଘର ଛାତ ଉପରୁ ପଡ଼ୁଛି। ସେଠି ଛାତ ଉପରେ ବାଡ଼ ଯେଉଁ ଦିଆହୋଇଛି, ସେଇଠି ଗୋଟିଏ ପାଇପ୍ କନେକ୍ସନ୍ ଦିଆଯାଇଛି। ଆଉ ପୂର୍ବ ଆଉ ତାପରେ ଉତ୍ତର କି ପଶ୍ଚିମ ପଟେ ପାଣି ସବୁ ଯାଇପାରିବ ନାହିଁ, ସେଥିପାଇଁ ଏପଟେ ହିଁ, ଏ ଦକ୍ଷିଣ ପଟେ ହିଁ ଦିଆହୋଇଛି। ତ ସେଇଥିରେ ହିଁ ଏବେ ତ ଟିକେ ଟିକେ ପଡ଼ୁଛି, ସେଥିପାଇଁ ମୁଁ ଏହି ଭିଡ଼ିଓଟି ବନେଇ ପାରିଲି। ନହେଲେ ବହୁତ ବର୍ଷା ହେଲେ ମୋବାଇଲ ବି ବାହାରେ ଧରି ହେବ ନାହିଁ, ଆଉ ଛତା ନେଲେ ମଧ୍ୟ ମୋବାଇଲରେ ଯଦି ପାଣି ପଶିଯିବ ତାହେଲେ ଖରାପ ହୋଇଯିବ। ସେଥିପାଇଁ ତ ଆମ ଛାତରୁ ହିଁ ସେଇ ପାଣିଟା ଆସୁଛି। ଆଉ ବହୁତ ବର୍ଷା ହେଲେ ସେଇଥିରେ ବେଶୀ ବେଶୀ ମଧ୍ୟ ପଡ଼ିଥାଏ। ଏଇଟା ଟିକେ ଟିକେ ବର୍ଷା ହେଉଛି, ସେଥିପାଇଁ ଟିକେ ଟିକେ ବର୍ଷା ପଡ଼ୁଛି। ଆଉ ଆଗରୁ ତ ମୁଁ ଛାତରେ ମଧ୍ୟ ପାଣି ଥିବାର ମଧ୍ୟ ଦେଖେଇଛି। ମାନେ ଆମ ବାହାରିବା ମୁଖ୍ୟ ଦ୍ୱାର ସାମ୍ନାରେ ଏଇ ପାଣିଟା ପଡ଼ୁଛି। ଆଉ ଛାତର ଯେଉଁ ପଟକୁ ପାଣି ବହୁତ ରହୁଛି, ମାନେ ସେଇ ପଟକୁ ହିଁ ଆପଣ ପାଇପ୍ କନେକ୍ସନ୍ କଲେ ଭଲ। ତ ଆମେ ସେଥିପାଇଁ ଏଇପଟେ ହିଁ ଦେଇଛୁ, ଆଉ ନହେଲେ ଛାତର ପାଣି କୁଆଡ଼େ ବି ଯାଇପାରିବ ନାହିଁ। ସେଥିପାଇଁ ପାଇପ୍ କନେକ୍ସନ୍ଟା କରିବେ। ଆମର ତ ଗୋଟିଏ ପାଇପ୍ ହିଁ ଦିଆହୋଇଛି। ଆଉ ଏପଟେ ପାଣି ମଧ୍ୟ ଯାଇଥାଏ ସେ ତଳ ପଟ ଜମିକୁ, ତ ସେଥିପାଇଁ ଆମେ ଏପଟେ ହିଁ କରିଦେଇଛୁ। ଧନ୍ୟବାଦ।